ଆମର ବହୁତ ସାରା ପଣସ କଢ଼ା ହେଇଥିଲା। ବାପା କହିଲେ, ଏତେ ପଣସ ଖାଇ ହେବନି, ମଞ୍ଜି ଗୁଡ଼ାକ କାଢ଼ି ଦେଇକି ପଣସ ଗୁଡ଼ାକ ସବୁ ଫୋପାଡ଼ି ଦେ, ଖାଇଲେ ପୁଣି ପେଟ ଖରାପ ହେବ। ମୁଁ କିନ୍ତୁ ସେ କଥାକୁ ଶୁଣୁନଥିଲି। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ବାପାଙ୍କ କଥା ଅନୁସାରେ ଫ୍ରିଜରୁ କାଢ଼ିକି ମଞ୍ଜି ଗୁଡ଼ାକୁ କାଢ଼ି ପଣସର ଶସ ଗୁଡ଼ାକୁ ମୁଁ ମୋର କାରୁକାର୍ଯ୍ୟରେ ଲାଗି ପଡ଼ିଲି। ଆଉ କ'ଣ, ତାକୁ ଭଲସେ ଗ୍ରାଇଣ୍ଡ କରିଦେଲି ଆଉ ସେ ଥିକନେସଟା ଏମିତି କରିଦେଲି। ଆଉ ପୁଅର ଅଙ୍ଗନବାଡ଼ିର ସୁଜି ରହିଥିଲା, ପତଳା ପତଳା ସୁଜି, ସେ ସୁଜି ଟିକେ ଅଳ୍ପ ଆଣିକି ତା ଦେହରେ ଟିକେ ଏମିତି ଭାଜିଦେଲି। ତାପରେ ତାକୁ ଅଲଗା କାଢ଼ିଦେଲି। ଆଉ ଯାହା ରଖିଥିଲି ପଣସ ଶସ, ତାକୁ ଏମିତି ଟିକେ କଢ଼େଇରେ ଘାଣ୍ଟି ଦେଲି ଆଉ ଟିକେ ଅଳ୍ପ ପାଣି ଦେଲି। ପାଣି ଦେଇକି ଭଲସେ ଫୁଟେଇଦେଲି। ଫୁଟି ଆସିଲା ପରେ ସେଥିରେ ନଡ଼ିଆ କୋରା ପକେଇଦେଲି। ଆଉ ନଡ଼ିଆ କୋରା ପକେଇ ସାରିଲା ପରେ ସେଥିରେ ବାଦାମକୁ ଛେଚିକି ଏମିତି ଟିକେ ପକେଇଦେଲି। ଆପଣ ଚାହିଁଲେ ଆପଣ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ। ଆଉ ମୁଁ ଚିନି ପକଉଥିଲି, ଚିନି ବି ସରିଯାଇଥିଲା। ଗୁଡ଼ ଆଉ ଅଳ୍ପ ଟିକେ ଆଣିକି ପକେଇଥିଲି ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇଥିଲି। ପକେଇ ଦେଇ ତାକୁ ଭଲସେ ଘାଣ୍ଟିଲି, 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 ଯେମିତିକା ଭଲସେ ଯେତେବେଳେ ସବୁ ଜିନିଷ ସବୁ ମିଶିଗଲା, ତାପରେ ଯେଉଁ ଭାଜିକି ରଖିଥିଲି ସୁଜିକୁ ତାକୁ ପକେଇକି ଏମିତିକା ତ ଖଳି ଜନ୍ତି ଦେଲି। ଜନ୍ତଣିଟା ଭଲସେ ଜନ୍ତି ସାରିଲା ପରେ ତାକୁ ଘୋଡ଼େଇକି 5 ମିନିଟ୍ ରଖିଦେଲି, ଯେମିତିକି ଭଲସେ ସୁଜିଟା ଫୁଲିଯିବ। ଆଉ ତାପରେ ଥଣ୍ଡା ହେଇଗଲା ପରେ ଗୋଟେ ଜାଗାକୁ କାଢ଼ି ଆଣିଲି ଆଉ ଟିକେ ପାଣି ହାତ ହେଇକି ତାକୁ ଭଲସେ ଆଗ ଚକଟି ଦେଲି। ଚକଟି ଦେଇକି ଗୋଲ ଗୋଲ ଗୋଲା କାଢ଼ିକି, ଯେମିତି ଦେଖିଲେ, ଏମିତି ଗୋଟେ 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 ଗୋଲାକୁ ନେଇକି ଏମିତି ମାନେ ଚାପି ଚାପି କରି କଟଲେଟ୍ ଟାଇପ୍ର ଏମିତିକା ବନେଇ ଦେଇକି ସବୁ ରେଡ଼ି କରିଦେଲି। ଏପଟରେ ଯେତେବେଳେ ତେଲ ମୋର ଗରମ ହେଇଗଲା, ଛୋଟ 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 କରିକି ଗୋଟେ ଗୋଟେ କରିକି ଛାଣିଲି। ଆଉ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ଏଇଟାକୁ ରଖିବ। ଫାଷ୍ଟ ହାଇରେ ସବୁ ତେଲଟା ଗରମ ହେଇସାରିଲା ପରେ, ନହେଲେ ଉପରୁ ପଡ଼ିଯିବ, ଭିତରୁ ଭଲସେ। ତ ଏଇଟା ଯେତେବେଳେ ଭଲସେ ରେଡ୍ ରେଡ୍ ହେଇଯିବ, ଯେମିତି ଆରିସା ପିଠା ରେଡ୍ ରେଡ୍ ହେଇଯାଏନି, ସେତେବେଳେ ସେମିତି ଟାଇପ୍ର ହେଇଯିବ, ସେତେବେଳେ ୟାକୁ କାଢ଼ିଦେବେ। ଆପଣମାନଙ୍କ ପାଖରେ ରେଡି ହେଇଗଲା ଆମର ପାଚିଲା ପଣସରେ ତିଆରି ଆମର କାକରା ପିଠା। ବାପା ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ପଛରେ ଯେତେବେଳେ ଜାଣିଲେ ଏଇ ପଣସରେ ବୋଲିକରି, ଆରେ ୱା, ବଢ଼ିଆ କଥା ତ।